ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମନ ଓ ପ୍ରାଣର ପ୍ରକୃତ କାର୍ଯ୍ୟ। ମନ ଓ ପ୍ରାଣର ପ୍ରକୃତ କାର୍ଯ୍ୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଭବେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଆସ୍ପୃହାଶୀଳ ସାଧକମାନଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଆଜିର କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର କମଳ ଲୋଚନ ଭାଇ ଏବଂ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସୁଜାତା ଆପା, ଶଶିରେଖା ଆପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଯେଉଁ ଅଭୀପ୍ସା ନେଇ ଏହି ପାଠଚକ୍ର ଗୁଡ଼ିକରେ ଯୋଗଦାନ କରୁଛୁ, ଆପଣ ସମସ୍ତଙ୍କର ଅଭୀପ୍ସା କରୁଣାମୟୀଙ୍କର ଦ୍ୱାରା ସ୍ୱୀକୃତ ହଉ, ଏଭଳି ଏକ ଅଭିଳାଷ ସହିତ ଆମେ ଆଜିର ଆଲୋଚନାକୁ ଯାଉଛୁ। ଆମେ ସମସ୍ତେ ମନଧାରୀ ମନୁଷ୍ୟ। ମନ ଆମର ମୂଳ ସର୍ବସ୍ୱ। ବେଳେବେଳେ ଯନ୍ତ୍ର ନିଜେ ଜାଣେ ନାହିଁ ସେଇ ଯନ୍ତ୍ରର ମହିମାଟି। ସେଇଭଳି ଆଜି ଯଦି ମନୁଷ୍ୟ ପୃଥିବୀର ଗୋଟେ ଚିନ୍ତାଶୀଳ ପ୍ରାଣୀ ବା ଏକ ଶ୍ରେଷ୍ଠ ପ୍ରାଣୀର ଭୂମିକା ନିର୍ବାହ କରୁଛି ବିଶ୍ୱ ବକ୍ଷରେ, ତାର ମୂଳ କାରଣ ତା ପାଖରେ ମନ ରହିଛି। ମନର ଅସମ୍ଭବ ଶକ୍ତି ସାମର୍ଥ୍ୟ ରହିଛି। ମନ ଗୋଟେ ଫ୍ୟାକଲ୍ଟି, ସେଇଭଳି ପ୍ରାଣ ମଧ୍ୟ ଗୋଟେ ଫ୍ୟାକଲ୍ଟି, ଆମ ଶରୀର ମଧ୍ୟ ଗୋଟେ ଫ୍ୟାକଲ୍ଟି। ଏଇସବୁ ଶକ୍ତିର ଯୋଉ ମହାପୁଞ୍ଜି ସବୁ ଆମ ପାଖରେ ରହିଛି, ସେ ବିଷୟରେ ଆମେ ଜାଣିବା ଉଚିତ। ମନ ଏକ ବିଶାଳ ତତ୍ତ୍ୱ, ଭାରି ଅସରନ୍ତି ମଧ୍ୟ। କାହିଁକି ନା ସାଇକୋଲୋଜି, ଆମେ ଯାହାକୁ ମନସ୍ତତ୍ଵ ବୋଲି କହି ପଢୁଛୁ, ସେଇଟା ମନର ଏପର୍ଯ୍ୟନ୍ତ 5-10 ଭାଗ ସ୍ପର୍ଶ କରିପାରିଛି, ଯଦିଓ ହଜାର ହଜାର ବିଶ୍ୱବିଦ୍ୟାଳୟ ତା ଉପରେ ଶହ ଶହ ବର୍ଷ ଧରି ଗବେଷଣା ଜାରି ରଖିଛନ୍ତି। ତେଣୁ ଗୋଟେ ସଂକ୍ଷିପ୍ତ ସମୟରେ ଆମେ ସମଗ୍ର ମନଟିର ଯୋଉ ବ୍ୟାପକ ଚର୍ଚ୍ଚା ତ ସମ୍ଭବ ନୁହେଁ। ତେବେ ଜଣେ ସାଧକ ଭାବରେ ଆମେ ମନ ସମ୍ପର୍କରେ ଯାହା କିଛି ଜାଣିବା ଉଚିତ, ସେ କଥାଟିକୁ ଆପଣଙ୍କ ଆଗରେ ରଖିବି ଏବଂ ପରେ ଆମେ ପ୍ରାଣର ବିଷୟକୁ ନେଇ ଆସିବା। ସାଧାରଣତଃ ମଣିଷ ପାଖରେ, ସାଧାରଣ ମଣିଷ ପାଖରେ ଗୋଟେ ହେବିଚୁଆଲ ମାଇଣ୍ଡ ରହିଛି, ଯୋଉଟା ଅଭ୍ୟସ୍ତ ମନ। ସେ ଅଭ୍ୟସ୍ତ ମନ is always in movement, ସବୁବେଳେ ସେ ଗତିଶୀଳ। It doesn't know how to stop. ଏ କେମିତି ବନ୍ଦ ହବ ସେ ଜଣା ନାହିଁ। ଯେମିତି ଗୋଟେ ଆପଣଙ୍କ ପାଖରେ ଗୋଟେ ମେସିନ୍ ଅଛି ଯୋଉଟା କେବେ ବନ୍ଦ ହେଇପାରେ ନାହିଁ, ସେଟା ସବୁବେଳେ ଅନବରତ ଖୋଲା ରହିଥାଏ। ସେମିତି ମନ ହଉଛି ସେଇଭଳି ଗୋଟେ ଜିନିଷ ଯାହାର ସବୁବେଳେ ଗତିବିଧି ରହିଛି, କିନ୍ତୁ ତାର ସବୁବେଳେ ଗତି ରହିଛି, constant motion of going and coming. କଣ ଗୋଟେ ଚିନ୍ତା ଆସୁଛି, କଣ ଚିନ୍ତା ଚାଲି ଯାଉଛି, ଆଉ ଆସୁଛି, ଭାଇବ୍ରେଟିଂ ଆଣ୍ଡ ରନିଂ, ସବୁବେଳେ ସ୍ପନ୍ଦନ ତିଆରି କରୁଛି ଆଉ ସେ ଦୌଡ଼ିକି ଚାଲି ଯାଉଛି ଚିନ୍ତା ଗୁଡ଼ିକ। ଏବଂ ଆମେ ମଧ୍ୟ ଜାଣନ୍ତି ନାହିଁ ସେ କୋଉ ଡେଷ୍ଟିନେସନରେ, କୋଉ ଲକ୍ଷ୍ୟରେ ସେ ଚିନ୍ତା ଗୁଡ଼ିକ ଚାଲିଯାଆନ୍ତି, କୋଉଠିକି ଚାଲିଯାଆନ୍ତି। ଯେହେତୁ ଇଏ ଗୋଟେ ଅତି ବୈଶିଷ୍ଟ୍ୟପୂର୍ଣ୍ଣ ଘଟଣା, କ୍ୟାରେକ୍ଟରିଷ୍ଟିକ ଫେନୋମିନା, ମା ସାଧାରଣ ମନକୁ ଗୋଟେ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି। ସେ କହୁଛନ୍ତି, ordinary mind to restless squirrel caught in a cage. ଗୋଟେ ଅଶାନ୍ତ ଗୁଣ୍ଡୁଚି ମୂଷା ଯିଏ ଗୋଟେ କେଜ୍ ଭିତରେ, ଗୋଟେ ପଞ୍ଜୁରୀ ଭିତରେ ବନ୍ଦୀ ହେଇଯାଇଛି। ଗୋଟେ ଗୁଣ୍ଡୁଚି ମୂଷାକୁ ଯଦି ପଞ୍ଜୁରୀ ଭିତରେ ବନ୍ଦ କରିଦେବେ, ସେ ଯେମିତି ବ୍ୟବହାର କରେ, ଆମ ମନ ସେଇଭଳି ବ୍ୟବହାର କରେ। ଆଉ ଏବଂ ଆମର ଯୋଉ ମନଭୂମି, ସେଇଟା ଗୋଟେ ବିଜି କ୍ରସ୍ ରୋଡ, ଗୋଟେ ଛକ ଜାଗା, ଯୋଉଠି ରାସ୍ତା ଗୁଡ଼ିକ ସବୁ ଛନ୍ଦାଛନ୍ଦି ହେଇଥାନ୍ତି, ତାକୁ କ୍ରସ୍ ରୋଡ କୁହନ୍ତି। ସେଟା ବହୁତ ବିଜି ଥାଏ ନା, ଇଆଡୁ ଗାଡି, ସିଆଡୁ ଗାଡି, ଇଆଡୁ ମଟର, ଏଠୁ ମଣିଷ, ସେଇଠୁ ମଣିଷ, ଏମିତି ଚାଲିଥାଏ। ଆଉ ଆମର ଏଠି କ୍ରସ୍ ରୋଡରେ ତ ମଣିଷ ନଥାଏ, ଏଠି କ୍ରସ୍ ରୋଡରେ ଥାଏ ଥଟ୍ସ, ଥାଉଜେଣ୍ଡ ଥଟ୍ସ। ସେଥିରେ ଅନେକ ଜିନିଷ ୱାଣ୍ଟେଡ, ଅନେକ ଜିନିଷ ଅନୱାଣ୍ଟେଡ, ଅନୱାଣ୍ଟେଡ ଥଟ୍ସ ଆଉ ଅନେକ ପ୍ରକାର ସଜେସନ ଗୁଡ଼ିକ ରହିଥାଏ। ପ୍ରଭୁ କହୁଛନ୍ତି, constantly streaming in and going away. ସେ ଗୋଟେ ଧାରା ଭଳି ବହି ପଶି ଆସୁଛି ଏବଂ ପୁଣି କୁଆଡେ ଚାଲି ଯାଉଛି। ପ୍ରଭୁ ତାକୁ ସିନ୍ଥେସିସ୍ ଅଫ ୟୋଗା ପୃଷ୍ଠା 69ରେ କହୁଛନ୍ତି, "We do not really live apart in an inner privacy or solitude. Our mind is a receiving, developing and modifying machine into which there is being constantly passed from moment to moment a ceaseless foreign flux, streaming mass of disparate materials from above, from below, from outside." ସେ ଗୋଟିଏ କଥାଟି କୁହାଯାଉଛି, ଇଏ ଏପରି ଗୋଟେ ମେସିନ୍ ଯାହା ପାଖରେ streaming of mass of disparate materials ରହିଛି। ବହୁତ ପ୍ରକାର ଅଯଥା ଜିନିଷ ଗୁଡ଼ିକ ଆମ ମନ ଭିତରେ ପ୍ରବାହିତ ହୁଏ। ଅନେକ ଚିନ୍ତା, ଆଶଙ୍କା, ଦ୍ୱନ୍ଦ୍ୱ, ଭୟ, ଘୃଣା, ଭଲ ପାଇବା ବି ପ୍ରଭାବିତ ହୁଏ। ସେ ବହୁତ ଜିନିଷ ୱାଣ୍ଟେଡ ଆଣ୍ଡ ଅନୱାଣ୍ଟେଡ ବହୁତ ଜିନିଷ। ଯଦି ଆମେ ଗୋଟିଏ ଅଧଘଣ୍ଟେ ଧରିକି ଆମ ଚିନ୍ତା ଆଉ ଅନୁଭବ ଗୁଡ଼ିକୁ ପ୍ରକୃତରେ ଅନୁଭବ କରିବା, ତାହେଲେ ଆମେ ଭଲ ଭାବରେ ବୁଝିପାରିବା ଯେ ପ୍ରଭୁ ଯାହା କହୁଛନ୍ତି ସେ କଥାଟି କେତେ ଦୂର ଆମେ ସେଗୁଡ଼ିକୁ ଧାରଣ କରୁଛୁ। ଏବଂ ମନର ଯୋଉ କାର୍ଯ୍ୟ ରହିଛି, ସେ ସମ୍ପର୍କରେ ପ୍ରଭୁ ଆଲୋଚନା କରି କହୁଛନ୍ତି ଯେ ଆମ ମାନଙ୍କର ମନର ଗୋଟେ ବଡ କାମ ହୁଅନ୍ତା ଯଦି ସେ ଗୋଟେ ସ୍ପିରିଚୁଆଲ ଟ୍ରୁଥ ଭିତରେ ପ୍ରବେଶ କରିବାର ଗୋଟେ ଆସ୍ପୃହାକୁ ସବୁବେଳେ ଗତିଶୀଳ କରି ରଖନ୍ତା। ଯେମିତିକି ଆମେ ଶିଖୁଛୁ ଏକାଗ୍ରତା, ଆମେ ଶିଖୁଛୁ ଧ୍ୟାନ, ଆମେ ଶିଖୁଛୁ ଶାନ୍ତି, ଆମେ ଶିଖୁଛୁ ଗୋଟେ ପ୍ରକାର ପ୍ରଶାନ୍ତ ଭାବ, ଅଚଞ୍ଚଳତା, ଯୋଉଟିକ ଭେରି ବେସିକ୍ସ ଅଫ ୟୋଗା। ତ ସେଇଠି ମନର ଭୂମିକାଟି କଣ? ମନ ଗୋଟେ ବହୁତ ତାର ଗୋଟେ ଟେଣ୍ଡେନ୍ସି ରହିଛି ଯୋଉଟା to seize it in a simplistic manner. It tries to force a multi-dimensional truth into the conflicts of two-dimensional space. ଏ ଜଗତରେ ବହୁ ସତ୍ୟ ରହିଛି, ବହୁ ସତ୍ୟ, ମଲ୍ଟି ଡାଇମେନ୍ସନାଲ ଟ୍ରୁଥ ବୋଲି ପ୍ରଭୁ ତାକୁ କହିଲେ। ବହୁ ରହସ୍ୟ ରହିଛି, କିନ୍ତୁ ମନ କଣ କରେ? ତାକୁ ବାଇପୋଲାର କରିଦିଏ, ତାକୁ ଦୁଇଟା ଟୁ ଡାଇମେନ୍ସନାଲ ସ୍ପେସକୁ ନେଇ ଆସେ, ଗୋଟେ ଭଲ ଆଉ ମନ୍ଦ, ଗୋଟେ ଶୁଭ ଅଶୁଭ, ଯୋଉଟାକ ଆମେ କହୁଛୁ ମନର କାମ ଭିତରେ ଏପର୍ଯ୍ୟନ୍ତ ରହିଛି। ଏଟାକୁ ଗଣିତର କାମ ଭଳି କୁହାଯାଉଛି ଯେ ସେ ସବୁବେଳେ mind may divide, multiply and subtract, but it cannot get beyond the limits of the mathematics. ତାର କାମ ହଉଛି ଏଇଭଳି ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଆମେ ପ୍ରବେଶ କରିଯାଉଛୁ ଅନେକ ସମୟରେ। ଏବଂ ମନ ସମ୍ପର୍କରେ ମା କହୁଛନ୍ତି, it fails to hold all the facets of a truth in the bosom of a harmonized synthesis. ମନ ପାଖରେ ଗୋଟେ ବିଫଳତା ରହିଛି। ସେ ବିଫଳତା ହେଲା ସତ୍ୟ ପାଖରେ ଉପନୀତ ହେବା ତା ପାଖରେ ସମ୍ଭବ ହଉନାହିଁ, ବା ଗୋଟେ ହାରମୋନାଇଜଡ ସିନ୍ଥେସିସ୍, ସଂଗତିପୂର୍ଣ୍ଣ ସମନ୍ୱୟ ପାଖରେ ପହଞ୍ଚିବା ମନ ପାଖରେ ସମ୍ଭବ ହଉନାହିଁ। ତେଣୁ ମନୁଷ୍ୟ ସେ କଣ କରେ ସବୁବେଳେ either A or B, surely not A and B, both ସେ ନେଇପାରିବନି। ମନର ଏଇଟା ହଉଛି ଗୋଟିଏ ଅତି ଅଦ୍ଭୁତ ଦିଗନ୍ତ, ଯୋଉଥିରେ ମନ କେବଳ ଗୋଟିଏ ଦିଗଟିକୁ ବାଛୁଛି, ଅନ୍ୟ ଦିଗଟିକୁ ବାଛୁନି। ଆମେ ଦେଖୁ ଯଦି ପିଟି ପସିବୁଲ ହେଲା, ତାହେଲେ କ୍ୟୁଟି ଇମ୍ପସିବଲ ହେଇଯିବ। କିନ୍ତୁ ଦୁଇଟା ଯାକ ପସିବଲ ହେଇପାରିବ, ଏଇଭଳି ଗୋଟେ ଧାରଣା ମନ ଗ୍ରହଣ କରିପାରେ ନାହିଁ। ଆଉ ସମ୍ପୂର୍ଣ୍ଣ ଜଗତର ମନସ୍ତତ୍ଵବିତ୍ ମାନେ ମନ ସମ୍ପର୍କରେ ଗବେଷଣା କରି ଯାହା ଜାଣିଛନ୍ତି, ସେଇ କଥାଟିକୁ ମା ତାଙ୍କ ଭାଷାରେ କହୁଛନ୍ତି, "Mind moves from known to the unknown." ମଣିଷ କେବେ ଅନନୋନରୁ ନୋନକୁ ଯାତ୍ରା କରେ ନାହିଁ। ଆପଣ ଯୋଉଟା ଜାଣିନାହାନ୍ତି, ସେଇଟା ଉପରେ ବେଶୀ ଚିନ୍ତିତ ହୁଅନ୍ତି ନାହିଁ ବା ତା ଉପରେ କିଛି ଏକାଗ୍ର ହୁଅନ୍ତି ନାହିଁ। ଯୋଉଟା ଆପଣ ଜାଣିଛନ୍ତି, ସେ ଜାଣିବାରୁ ଗୋଟେ ଅଜ୍ଞାତକୁ ଆମେ ଯାତ୍ରା କରିପାରୁ। ଏ ବିଷୟରେ ଉଦାହରଣ କଣ ହେଇପାରେ? ଏ କଥା ଆମେ ଆଲୋଚନା ବି କରିଛନ୍ତି। ଧରନ୍ତୁ ଗୋଟେ ସକାଳେ ଛୋଟ ଛୁଆଟେ ଗୋଟେ ମଇଁଷି ଦେଖିଲା, ଗୋଟେ ବଫାଲୋ। ତାକୁ କିଏ ଜଣେ କହିଲା, "ଦେଖ, ଏଇଟା ହଉଛି ଗୋଟେ ମଇଁଷି।" ସେ ଚିହ୍ନିଗଲା। ତାପରେ ନେକ୍ସଟ ଡେ ଯେତେବେଳେ ସେ ମଇଁଷିଟି ଦେଖିବ, ସେ ପାଟି କରିବ, "ଆରେ ଏରା ମଇଁଷି, ମଇଁଷି।" ତା ମାନେ ତାକୁ ପ୍ରଥମେ ଗୋଟେ ଜିନିଷଟାକୁ ନୋନ୍ ହବାକୁ ପଡୁଛି, ତାପରେ ଯାଇକି ଅନନୋନ୍ ଆଡକୁ ସେ ଯାଇପାରୁଛି। ବା ସେଇ ଧରଣର ଆଉ ଗୋଟେ ପ୍ରାଣୀକୁ ଯେତେବେଳେ ସେ ଦେଖିବ, ସେ କମ୍ପେୟାର କରିବ, ମୁଁ ଯୋଉ ମଇଁଷିଟିକୁ ଦେଖିଥିଲି, ଏଇଟା ତାଠାରୁ କେତେ ଭିନ୍ନ ବା ସେଇ ଧରଣର କି ନାହିଁ, ନୁହେଁ। ତେଣୁ it has no sure hold on the truth of the future. ଭବିଷ୍ୟତକୁ ସେ ଦେଖିପାରେ ନାହିଁ। ମନ ଭବିଷ୍ୟତର ସତ୍ୟଟାକୁ ଜାଣିପାରେ ନାହିଁ। ତେଣୁ hence its faith in that truth is highly deficient. ସତ୍ୟ ଉପରେ ତାର ଯୋଉ ଭରସାଟି, ସତ୍ୟ ଉପରେ ତାର ଯୋଉ ନିଷ୍ଠାଟି, ସତ୍ୟ ଉପରେ ତାର ଯୋଉ ଆସ୍ଥାଟି, ସେଇଟା ସବୁବେଳେ କମ ହେଇକି ରହିଥାଏ। ତେଣୁ ଆମ ସାଧକମାନଙ୍କ ପାଇଁ ଏ କଥାଟିକୁ ସ୍ପଷ୍ଟତଃ ମା ପ୍ରସ୍ତୁତ କରିଛନ୍ତି ଯେ ଜଣେ ସାଧକ ତାର ମନ ସମ୍ପର୍କରେ କିଭଳି ଭାବରେ ସଚେତନ ହବ, କେମିତି ଜାଣିବ କଣ ମନ କରୁଛି। ଆଉ ସେଥିପାଇଁ ବାରମ୍ବାର କୁହାଯାଉଛି ଯେ our normal mind can never act as an instrument for the secure possession of any truth. ଏଇଟା ସତ୍ୟକୁ ସୁନିଶ୍ଚିତ ଭାବରେ ଧାରଣ କରା ଭଳି ଏକ ସାଧନ ନୁହେଁ। ଆଉ ଏଇଟା ହଉଛି ବେସିକ ଇନସଫିସିଏନ୍ସି ଅଫ ମାଇଣ୍ଡ। ଏଇଟା ମନର ଗୋଟେ ବଡ ଅସାମର୍ଥ୍ୟ। ଆଉ ଯେତେବେଳେ ଆମେ ଜୀବନରେ ତ ବହୁ ପ୍ରକାର ଅଲ୍ଟରନେଟିଭର ସମ୍ମୁଖୀନ ହଉ, ବହୁ ଗୁଡେ ବିକଳ୍ପ ଆମ ପାଖରେ ଆସିଯାଏ, 10ଟା, 5ଟା, 20ଟା, ବହୁ ବିକଳ୍ପ ଭିତରେ ଯେତେବେଳେ କନଫ୍ରଣ୍ଟେଡ ହୁଏ ମାଇଣ୍ଡ, ସେତେବେଳେ ସାଧାରଣ ଭାବରେ ଗୋଟେ ସିଓର ଡିସିସନ ପାଖରେ ମାଇଣ୍ଡ ପହଞ୍ଚି ପାରିବନି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ମୋର ଜଣେ ଫ୍ରେଣ୍ଡ ଥିଲେ, ସେ ଏକା ସାଙ୍ଗରେ ଚାରିଟା ଚାକିରି ପାଇଲେ, ଫୋର। ଚାରିଟା ଚାକିରି ପାଇଲା ପରେ ସିଏ ନିଜେ ନିଷ୍ପତ୍ତି କରିପାରିଲେନି କୋଉ ଚାକିରିଟା ସେ କରିବେ, କୋଉଟା ଛାଡ଼ିବେ। ସେମିତି ଆମ ଜୀବନରେ ବହୁ ପ୍ରକାର ଅପରଚୁନିଟିଜ, ବହୁତ ପ୍ରକାର situation, variety of things may happen, alternative ବହୁତ ଆସିବ। ଯେମିତିକି ଆପଣଙ୍କୁ ଗୋଟିଏ ଦିନରେ ଚାରୋଟି ସଭା ଯିବାର ଅଛି, କୋଉଟାକୁ ଚଏସ୍ କରିବେ, କୋଉଟାକୁ ଛାଡ଼ିବେ? ଆପଣଙ୍କୁ ଗୋଟିଏ ଜାଗା ଦିନରେ ଆପଣଙ୍କୁ ଚାରୋଟି ବିବାହ ଭୋଜି ଅଛି, ମ୍ୟାରେଜ ପାର୍ଟି ଅଛି, ଆପଣ କୋଉ ଜାଗାକୁ ଯିବେ, କୋଉଟାକୁ ଯିବେ ନାହିଁ? ଏଇଭଳି ଆମେ ଯେତେବେଳେ ଡିଫରେଣ୍ଟ ଅଲ୍ଟରନେଟିଭ କୋର୍ସେସରେ ପହଞ୍ଚୁ, ସେତେବେଳେ ଆମ ମନ ଆମକୁ ଗୋଟେ ସିଓର ଡିସିସନ ଦେଇପାରେନି। ଆପଣ ଭାବିଥିବେ ସେଇଠିକି ଗଲେ ଚଳିଥାନ୍ତା କି, ଏଇଠିକି ଗଲେ ଏଇଟା ଭୁଲ ହେଇଗଲା କି ନା, ସେଇଟା ତ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। It may happen. ଆଉ ପ୍ରଥମ କଥା ହେଲା, ମଣିଷର ମନ ଆଜି ଆମକୁ କୋଉ ବାଟରେ କଣ୍ଟ୍ରିବ୍ୟୁଟ କରୁଛି। ମଣିଷର ମନ ତାକୁ ବହୁତ ବୁଦ୍ଧିମାନ ମଣିଷରେ ପରିଣତ କରିଛି। ବହୁ ଭାବରେ ଆମେ ବୁଦ୍ଧି କୌଶଳ ଦ୍ୱାରା, ପ୍ରଯୁକ୍ତି ଦ୍ୱାରା ଆଜି ବିଜ୍ଞାନର ବହୁ ବହୁ ପଥ ଚାଲି ଯାଇଛନ୍ତି। କିନ୍ତୁ ଆମ ପାଖରେ ମନର ସେଇ ଅନ୍ଧାର ଆଜି ମଧ୍ୟ ବିଦ୍ୟମାନ ରହିଛି। ସେ ବିଦ୍ୟମାନତା କଣ ନା miserable state of constant worries and anxieties.
ଏଇ ମନଟା ପ୍ରକୃତରେ ମଣିଷକୁ ଭାରି ଡହଳ ବିକଳ କରେ। ଏ କଥାଟିକୁ ମା ତାଙ୍କର ଭଲ୍ୟୁମ 9 ପେଜ 303ରେ କହୁଛନ୍ତି। ଏଇଟା ଗୋଟେ miserable state of constant worries and anxieties. ମଣିଷ ଏଇ ବାଟରେ ତା ମନ ତାକୁ କଣ୍ଟ୍ରିବ୍ୟୁଟ କରୁଛି। ତେଣୁ ଗୋଟେ ପରପେଚୁଆଲ ୱରିଂ, ସବୁବେଳେ ଚିନ୍ତିତ ହବା, ବ୍ୟଥିତ ହବା, ଦୁଃଖିତ ହବା, ହତାଶ ହବା, ନିରାଶ ହବା, ଗ୍ରୋପିଂ କରିବା ମାନେ ଖୋଜିବା, ପଥ ଖୋଜିବା, କଣ ହବ ନେକ୍ସଟ ଟାଇମ, ତାପରେ କଣ ହବ ମୁଁ ତ ଜାଣିନାହିଁ, କଣ ଘଟିବ ମୋ ଜୀବନରେ ବା କାଲି କଣ ହବ, ଏଇଭଳି ନାନା ପ୍ରକାର ଗୋଟେ anxiety, painful imaginations, worry, torment, anticipation of future catastrophes, ଏଇଭଳି ଅଦ୍ଭୁତ କଳ୍ପନା ଭିତରକୁ ମନ ମଣିଷକୁ ପ୍ରବେଶ କରିନିଏ। ତେଣୁ ଜଣେ ସାଧକର ମନର ଏଇ ଯୋଉ ଗତିବୃତ୍ତି ରହିଛି, ତାକୁ ଜାଣିବାର ମୂଳ କାରଣଟି ହେଉଛି ଯେ ପ୍ରକୃତରେ ଆମେ ମନକୁ ନେଇ ସାଧନା କରିବା, କାରଣ ମନର ରୂପାନ୍ତର ବି ତ ଆମର ଦାୟିତ୍ୱ ଏବଂ ମନର ରୂପାନ୍ତର ପାଇଁ ଆମେ ଆସ୍ପୃହା କରିବା, ଆମ ମନଟିକୁ ମାଙ୍କ ପାଖରେ ଖୋଲି ଧରିବା। ତ ଆମ ମନଟାକୁ ଜାଣିଲେ ତ ଆମ ମନ ଭିତରେ ଯୋଉଟା ଗୋଳେଇ ଘାଣ୍ଟି ହଉଛି, ଯୋଉଟା ପ୍ରକୃତରେ ଅର୍ଦ୍ଧ ଆଲୋକିତ ହେଇ ରହିଛି, ହାଫ ଲାଇଟ୍ସ ଡାର୍କନେସ୍, ଯୋଉ ଅନ୍ଧକାର ସବୁ ରହିଛି, ଯୋଉ ପ୍ରୋବାବିଲିଟିଜ ସବୁ ରହିଛି, ଯୋଉ ପସିବିଲିଟିଜ ଗୁଡ଼ିକ ରହିଛି ଆମ ମନ ପାଖରେ, ତାର ଯୋଉ ଲିମିଟେସନ ଗୁଡ଼ିକ ରହିଛି, ଯୋଉ ସୀମା ଗୁଡ଼ିକ ରହିଛି, ତା ମଧ୍ୟ ଆମକୁ ଜାଣିବା ଜରୁରୀ। ତେଣୁ ଯୋଉମାନେ ମନ ସମ୍ପର୍କରେ ଜାଣିବାର କିଛି ପ୍ରୟାସ କରନ୍ତି, ମନ ସମ୍ପର୍କରେ କିଛି ଅନୁଶୀଳନ କରନ୍ତି, ମନକୁ ନେଇ କିଛି ବିଶ୍ଳେଷଣ କରନ୍ତି, ସେମାନେ ସବୁ ବଡ଼ ଉଚ୍ଚତର ସାଧକ ଭାବରେ ଗଣାହାନ୍ତି। କାହିଁକି ନା ଆମେ ହଉଛୁ ମନୋମୟ ମନୁଷ୍ୟ। ଆମେ ଗୋଟେ ମନୋମୟ ସ୍ତରକୁ ପ୍ରଥମେ ଆସିଲେ ପୁଣି ମନୋତ୍ତର ଅବସ୍ଥାକୁ ଯାଇପାରିବା, ଯୋଉଟାକି ବିଜ୍ଞାନମୟ ବା ଆମେ ଅତି ମାନବର କଥା କହୁଛୁ ବା ଅତି ମନର କଥା କହୁଛୁ, ସୁପର ମାଇଣ୍ଡର କଥା। ତେଣୁ ମନୋମୟ ହବାଟା ସର୍ବାଦୌ ଜରୁରୀ ଏବଂ ମନର ଯେ କେତେ କେତେ ସ୍ତରର କଥା ପ୍ରଭୁ ତ କହିଛନ୍ତି, ଯେମିତିକି ଆମେ higher mind, illumined mind, intuitive mind, ଏସବୁ କଥା ଗୁଡ଼ିକ ଅଳ୍ପ ବହୁତ ଆଲୋଚନା ଆମେ ଶୁଣିଛନ୍ତି। ମୁଁ ତାକୁ ରିପିଟ କରୁନାହିଁ। କେବଳ ଏତିକି କଥା କହିବାକୁ ଚାହୁଁଛି ଯେ ମନକୁ ନେଇ ଆମେ ବାସ୍ତବିକ କଣ କରିପାରିବା। ମନର ତ ଏଇଗୁଡ଼ିକ ସବୁ ଲିମିଟେସନ। ଜଣେ ସାଧକ ତା ମନକୁ ନେଇ କଣ କରିପାରିବ ବା ତା ମନ ତାକୁ କିଭଳି ସହଯୋଗ କରିବ? ଯୋଉ ମନଟି ଆମକୁ ଅସ୍ଥିର କରୁଛି, ଚଞ୍ଚଳ କରୁଛି, ସେଇ ମନଟା ହିଁ ଏକାଗ୍ର ହବ। Acquisition of the power of concentration. ଯୋଉ ମନକୁ ନେଇ ଆପଣ ଧ୍ୟାନ କରୁଛନ୍ତି, ଯୋଉ ମନଟିକୁ ମାଙ୍କ ପାଖରେ ନେଇ ଆପଣ ନିବେଦନ କରୁଛନ୍ତି ଯେ ଆପଣ ଗୋଟେ ଏକାଗ୍ରତା ଚାହାନ୍ତି, ଆଉ ଏଇଭଳି ଏକାଗ୍ର ମନ ତ ଅନେକ ଲୋକଙ୍କର ଥିଲା। ଆଇନଷ୍ଟାଇନଙ୍କର ଥିଲା, ନ୍ୟୁଟନଙ୍କର ଥିଲା, କି ମାନେ ପାସ୍କାଲଙ୍କର ଥିଲା, କି ଆର୍କିମିଡିସଙ୍କର ଥିଲା। ତେବେ ତ ସେମାନେ ଏତେ ବିଶାଳ ଗୋଟେ ଜ୍ଞାନ ରାଜ୍ୟକୁ ତିଆରି କରିପାରିଲେ। ଆଉ ଆମେ ମନକୁ ନେଇ ଯାହା କରିପାରିବା, to make the mind plastic, ତାକୁ ଗୋଟେ ନମନୀୟତାର ଦିଗରେ ନେଇପାରିବା। କିନ୍ତୁ ଆଜି ଆମ ମନ ବହୁତ ରିଜିଡ, ଭାରି ଭଙ୍ଗୁର, ଭାଙ୍ଗିଯାଏ ପଛେ ନୁହେଁ ନାହିଁ, କାଉଁରୀ କାଠି ଭଳିଆ ଭାଙ୍ଗିଯାଏ ପଛେ ନୁହେଁ ନାହିଁ। କାରଣ ଆମ ଭିତରେ ଇଗୋ କନସିୟସନେସଟି ଆମକୁ ନମନୀୟ ହବାରେ ବହୁତ ଭାବରେ ବାଧା ଦିଏ। ଆମ ମନ ବହୁ ଜିନିଷରେ ରିଜିଡ ହେଇଯାଏ, ବହୁତ ଅଦ୍ଭୁତ ପ୍ରକାର ନିଷ୍ପତ୍ତି ମନ ନିଏ ଏବଂ ଆମେ ମନର ନିଷ୍ପତ୍ତିଟା କୋଉ ଜାଗାରେ ଘଟୁଛି, କୋଉ ଜାଗାରେ ଆତ୍ମାର ନିଷ୍ପତ୍ତି ଘଟୁଛି, କୋଉ ଜାଗାରେ ମାଙ୍କର ସତ୍ୟ ଆମ ଭିତରେ କାମ କରୁଛି, ଏସବୁ ବିଷୟରେ ସଚେତନ ହେବା ଜରୁରୀ। ଏବଂ ବହୁତ ସୁନ୍ଦର କଥାଟିଏ ପ୍ରଭୁ କହିଛନ୍ତି ଯେ harmonious ordering of the mental field. ଯେଉଁମାନେ ତାଙ୍କ ମନ ବୁଦ୍ଧି ଯୋଉ ରହିଛି, ମନର କ୍ଷେତ୍ରଟି ରହିଛି, ତାକୁ ଅର୍ଗାନାଇଜ କରିଦିଅନ୍ତି, ସଂଗଠିତ କରିଦିଅନ୍ତି, ତାକୁ ଗୋଟେ ବିନ୍ୟାସ ଭିତରକୁ ନେଇ ଆସନ୍ତି, ଅର୍ଡରିଂ, ତ ସେମାନେ ସବୁ ମହାତ୍ମା, ମହାମାନବ। ଏଇ ଜଗତରେ ଯୋଉମାନେ ସବୁ ଆଜି ତାରିଖରେ ଯୋଉମାନଙ୍କୁ ଆମେ ଅତି ଅଗ୍ରଗାମୀ ପୁରୁଷ ବା ଉଦ୍ଗାତା ପୁରୁଷ ଭାବରେ ଗଣୁଛୁ, ସେଇ ସବୁ ମଣିଷମାନେ କଣ? ସେଇ ମଣିଷମାନେ କେବଳ ତାଙ୍କର ମନଟିକୁ ଗୋଟେ harmonious ordering of the mental field ଭିତରକୁ ଆଣିଛନ୍ତି। ତ ପ୍ରଥମେ ଆମ ପାଖରେ କଣ ଅସଙ୍ଗତି ରହିଛି ଏବଂ ସେ ଅସଙ୍ଗତି ଗୁଡ଼ିକୁ କିଭଳି ସଙ୍ଗତିରେ ପରିଣତ କରିପାରିବା, ଇଏ ସାଧନାର ଗୋଟେ ବଡ଼ ଦିଗନ୍ତ। ଇଏ ଗୋଟେ ଅତି ବ୍ୟାପକ ଆଲୋଚନାର କଥା, କିନ୍ତୁ ଆମେ ଯେହେତୁ ସମୟର କଥା ରହିଛି, ଆମେ ସେ ଦୃଷ୍ଟିରୁ କେବଳ ସୂଚନା ମାତ୍ର ଦିଆଯାଉଛି। ଆଉ ଗୋଟେ ହେଲା building of the mental individuality. ସାଧକ ତାର ଯୋଉ ବହୁ ପ୍ରକାର ଫରେନ୍ ଇନଫ୍ଲୁଏନ୍ସେସ୍ ରହିଥାଏ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟିଏ କହିବାକୁ ଚାହୁଁଛି। ମନେ କରନ୍ତୁ କେହି ଜଣେ, ଆପଣ ବସିଛନ୍ତି, କେହି ଜଣେ ଆସିଲା, ସେ କହିଲା, ଜାଣିଛ ସେ ପାଖ ପଡ଼ିଶାରେ ସେମାନେ ଝଗଡ଼ା ହେଇଛନ୍ତି, ତା ସାନ ଭାଇଟା ଭାରି ଦୁଷ୍ଟ ଲୋକଟା, ଏମିତି ଏମିତି ଅପରାଧ କରେ, ଶେଷରେ ତା ବଡ଼ ଭାଇ ତାକୁ ପ୍ରତିବାଦ କରିବାରୁ ସିଏ ଏମିତି ଖରାପ ହେଲା। ଆପଣଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ କଣ ପଶିଯିବ? ହଁ, ସତରେ ସେ ସାନ ଭାଇଟା ଦୁଷ୍ଟ। ଏଇଗୁଡାକ ସବୁ ଫରେନ୍ ଇନଫ୍ଲୁଏନ୍ସେସ୍। ଆଉ ବିଶେଷ କରି ଯେଉଁମାନେ ମାନସିକ ଭାବେ ଅନଗ୍ରସର, ସେମାନଙ୍କ ପାଖରେ ଏଇ କାନକୁହା କଥା ଗୁଡ଼ିକ ବହୁ ବାଟରେ ତାଙ୍କ ମନକୁ ଆନ୍ଦୋଳିତ କରିଦିଏ, ମନକୁ ଭସେଇ ନେଇଯାଏ। ତେଣୁ ଦେଖିବେ, ଆମର ଏଇ ଯୋଉ ମୋବାଇଲ ଫୋନ ବାହାରିଲା ପରେ, ମୁଁ ଏଟାକୁ ମଜାରେ ବି କହୁଛି, ଏଟା ସତ୍ୟ ଯେ ଅନେକ ଲୋକଙ୍କ ମୁଣ୍ଡ ବର୍ଷି ଗୋଳମାଳ ଅଛି, କିନ୍ତୁ ତା ଭିତରେ ଯେ ଗୋଟେ ମେଣ୍ଟାଲ ଇଣ୍ଡିଭିଜୁଆଲିଟି ସମ୍ଭବ, ଆପଣ ବ୍ୟକ୍ତି ଭାବରେ ବହୁ କଥାକୁ ବିଶ୍ଳେଷଣ କରିକି ବି ତାକୁ ଗ୍ରହଣ କରିପାରିବେ, what is truth and what is false. କିନ୍ତୁ ମନ କଣ ହେଇକି ଯାଏ? ବହକି ଯାଏ। ଯୋଉ ମନଟା ଭାସିଯାଏ ଗୋଟେ ଡଙ୍ଗା ଭଳି, କେହି ବି ତାକୁ ଆହୁଲା ମାରିକି ତାକୁ ଭସେଇ ନେଇଯାଏ। ତେଣୁ ମନ ପ୍ରାୟ 99%ରେ ଆମେ ଦେଖିବେ ଅନେକ ଲୋକଙ୍କ ପାଖରେ ଗୋଟେ ଇଣ୍ଡିଭିଜୁଆଲ ଡିସିସନ କରିବାର କ୍ଷମତା ନଥାଏ। ଏଇଥିପାଇଁ, ଏଇ କାରଣରୁ, କାରଣ ସେମାନେ ବହୁ ସମୟରେ ପର କଥାରେ ପଡ଼ନ୍ତି। ଆଉ ଏଇ ଜଗତରେ ବହୁତ ବହୁ ବଡ଼ ବଡ଼ ଶାସକମାନେ, ପ୍ରଶାସକମାନେ ସବୁ ଏଇଭଳି ପରକୁହା କଥାରେ ପଡ଼ି ବଡ଼ ବିପଦରେ ପଡ଼ିଛନ୍ତି। ଆମେ ଓଡ଼ିଆ ଭାଷାରେ ଗୋଟେ କଥା ଅଛି ନା, ନିଜ ବୁଦ୍ଧିରେ ପଛେ ଘାସ କାଟିବା, ପର ବୁଦ୍ଧିରେ ଘୋଡ଼ା ଚଢିବା ନାହିଁ। କିନ୍ତୁ ପ୍ରକୃତରେ ସମସ୍ତେ ପର ବୁଦ୍ଧିରେ ଘୋଡ଼ା ଚଢନ୍ତି ଆଉ ନିଜ ବୁଦ୍ଧିରେ କେହି ଘାସ କାଟନ୍ତି ନାହିଁ। ମା ସେ କଥାଟିକୁ ସ୍ପଷ୍ଟ କରିଦଉଛନ୍ତି ଭଲ୍ୟୁମ 6 ପେଜ 256 କମ୍ପ୍ଲିଟ ୱାର୍କସରେ, ଯେ ଆମେ କିଭଳି ଭାବରେ ଗୋଟେ ଇଣ୍ଡିଭିଜୁଆଲିଟିକୁ, ମେଣ୍ଟାଲ ଇଣ୍ଡିଭିଜୁଆଲିଟିକୁ ଆମ ଭିତରେ ଆଣିବା। ସାଧକର ଇଏ ଗୋଟେ ବଡ଼ କାମ। ଏବଂ ଅନ୍ୟଟି ହେଲା ବୁଦ୍ଧିକୁ ପ୍ରସାଦ ବୋଲି କୁହାଯାଇଛି, ବୁଦ୍ଧି ପ୍ରସାଦଜମ। ଯଦି ପ୍ରକୃତରେ ଆମେ ମାନସିକ ଶିକ୍ଷାକୁ ବା ମାନସିକ ତପସ୍ୟାଟିକୁ ମା ଯେଭଳି ବର୍ଣ୍ଣନା କରିଛନ୍ତି ଶିକ୍ଷା ବହିରେ, ଆମେ ତାକୁ ଗ୍ରହଣ କରିବା, ତାହେଲେ ଆମ ମନଟି ଗୋଟେ ଆଲୋକିତ ବୁଦ୍ଧି ଆଡ଼କୁ ଆମକୁ ନେଇଯିବ, ଏନଲାଇଟେଣ୍ଡ ରିଜନ। ସେତେବେଳେ ଆମ ପାଇଁ ପଥଟି ଭାରି ସହଜ ହେବ। ସାଧନାର ଇଏ ହେଉଛି ଗୋଟେ ବଡ଼ ସୁନ୍ଦର ଦିଗନ୍ତ। ଆଉ ଯୋଉଟା ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ସ୍ଲେଭେରୀ ଦେଇ ଆସିଛି, ଯୋଉଟା ଆମକୁ ଫ୍ରିଡମ ଦଉନାହିଁ, ପରାଧୀନ କରି ରଖିଛି, ସେଟା ହେଉଛି ଆମର ଥଟ୍ ଆଣ୍ଡ ଇମାଜିନେସନ। ଆମର ଥଟ୍ ଆଉ ଇମାଜିନେସନ ଗୁଡ଼ିକ ଉପରେ କିଭଳି ମାଷ୍ଟରୀ ଲାଭ କରିବା, ସେ ସମ୍ପର୍କରେ ମା ସବୁବେଳେ ଆମକୁ ଚେଷ୍ଟା କରିଛନ୍ତି। ତେଣୁ ଇଏ ହେଉଛି ମନ ସାଧନାର ଆଉ କେତୋଟି ସୁନ୍ଦର ଦିଗନ୍ତ, ଯୋଉଥିରେ ଆଉ ଯଦି ସେଇ କଥାକୁ ଆହୁରି ବ୍ୟାପକ ଭାବରେ ଆମେ ଚିନ୍ତା କରୁ, ସେଥିରେ ଗୋଟେ କଥା ରହୁଛି enthronement of the highest level of mind. Enthronement, ଆମେ ଅଭିଷିକ୍ତ କରିବା ମନଟାକୁ, ମନକୁ ସିଂହାସନ ରୂଢ଼ କରିବା। କୋଉଠିକି ନେବା ନା ହାଏଷ୍ଟ ଲେଭେଲ ଅଫ ମାଇଣ୍ଡକୁ। ପ୍ରଭୁ ଯେଭଳି ବର୍ଣ୍ଣନା କରିଛନ୍ତି, higher mind, illumined mind, intuitive mind, over mind, like that. ସେଇଭଳି ଆପଣ ଗତି କରି କରି ଚାଲିବେ। କିନ୍ତୁ କଣ ହୁଏ, ସାଧାରଣତଃ ମଣିଷ ଏଇ ଏନ୍ଥ୍ରୋନମେଣ୍ଟଟା କରେ ନାହିଁ। ସେ ତାର ଯୋଉଠି ଅଛି ସେଇଠି ରହିଥାଏ, ସେ ବିଷୟରେ ବି ସଚେତନ ହୁଏ ନାହିଁ, ତାକୁ ଖୋଜେ ନାହିଁ, ତାକୁ ବିଚାର କରେ ନାହିଁ, ତାକୁ ଆଗକୁ ଗୋଟେ ଏକ୍ସିଡିଂ କରିବା, ତାକୁ ଅତିକ୍ରମ କରିବାର କଥା କୁହାଯାଏ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଯୋଗରେ ନିଜକୁ ଅତିକ୍ରମ କରିବାର କଥା ବାରମ୍ବାର କୁହାଯାଉଛି। ଏକ୍ସିଡିଂ, ଅତିକ୍ରମ କରିବା କାହାକୁ ନା ନିଜର ସୀମିତତାକୁ। ମନ ଯୋଉ ସୀମିତ ହେଇ ରହିଛି, ଆଉ ତାକୁ ଆମେ କିଭଳି ଆଗକୁ ନେଇପାରିବା, ଆମେ କିଭଳି ଭାବରେ ଗୋଟେ ସମତା ଭିତରେ ପହଞ୍ଚି ପାରିବା, equality of the thinking mind. ଏଇ ମନ ଆମକୁ ସମତା ଭିତରେ ନେଇପାରେ, ଏଇ ମନ ଆମକୁ ଗୋଟେ ପେଣ୍ଡୁଲମ ଭଳି ଅସ୍ଥିର କରିଦେଇପାରେ, କେବେ ଏପଟ କେବେ ସେପଟ।
କିନ୍ତୁ ଏଇ ଯୋଉ ସମତାର ଯୋଗଟି, ଯାହାକୁ ଭଗବତ ଗୀତା ବି କହୁଛନ୍ତି ସମତା ଯୋଗ ଉଚ୍ୟତେ, ସମତ୍ୱଂ ଯୋଗ ଉଚ୍ୟତେ, ସେଇଭଳି ଏଇ ଯୋଗରେ ମଧ୍ୟ ସମତା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏଇ ସମତାକୁ ଯିଏ ଭାଙ୍ଗି ଦିଅନ୍ତି ସବୁବେଳେ ମନ। ତେଣୁ ମନ ସମ୍ପର୍କରେ ଆମର ଅଧ୍ୟୟନ ଗୁଡ଼ିକ ଆମେ ଜାରି ରଖିବା। ଏବେ ପ୍ରାଣ ସମ୍ପର୍କରେ ଆମର ଆଲୋଚନା, ଜଣେ ସାଧକ କିଭଳି ଭାବରେ ନିଜର ପ୍ରାଣ ସମ୍ପର୍କରେ ଜାଣିବା ଉଚିତ, ପ୍ରାଣଟା ପ୍ରକୃତରେ ଆମ ପାଖରେ କଣ କାମ କରୁଛନ୍ତି। ମା ତାଙ୍କର ଭଲ୍ୟୁମ 5 କମ୍ପ୍ଲିଟ ୱାର୍କସ ପେଜ 255ରେ କହୁଛନ୍ତି, "This vital is a curious creature." ଇଏ ଗୋଟେ ବଡ଼ ଅଦ୍ଭୁତ ସୃଷ୍ଟି। It is a being of passion. ଇଏ ହେଉଛି ଗୋଟେ କାମନାର ସତ୍ତା। Enthusiasm and naturally of desire. ଇଏ ବହୁ ଇଚ୍ଛା, ବହୁ ଉତ୍ସାହର ମଧ୍ୟ ଏଇଠି ରହିଛି, ଉତ୍ସାହ ବି ରହିଛି, କାମନା ବି ରହିଛି ଏବଂ ବାସନା ଗୁଡ଼ିକ ମଧ୍ୟ ଏଇଠି ରହିଛି। It is quite capable of getting enthusiastic over something beautiful, of admiring, sensing anything greater and nobler than itself. ଯୋଉ ପ୍ରାଣ ଏତେ କାମନା ସିକ୍ତ, ଯୋଉ ପ୍ରାଣର ପାଖରେ ଏତେ ତୃଷ୍ଣା ରହିଛି, ଏଇ ପ୍ରାଣଟି ମଧ୍ୟ ବହୁ ଭାବରେ ସୌନ୍ଦର୍ଯ୍ୟ ପ୍ରତି ଉତ୍ସାହିତ। ଯୋଉଠି ସୁନ୍ଦରତା ସେ ଦେଖେ, ସେ ବହୁ ଭାବରେ ଉତ୍ସାହିତ ହୁଏ। ତେଣୁ ସେଠି ସେ ପ୍ରଶଂସା କରେ ଏବଂ ନିଜଠାରୁ ଯେ ଗ୍ରେଟର ଆଉ ନୋବଲର। ଧରନ୍ତୁ ଯୋଉଟା ଏନ୍ଥୁସିଆଜମଟା କେତେବେଳେ ଆସେ? ଆମେ ଯେତେବେଳେ ଅନୁଭବ କରୁ ଯେ something is greater than us and something nobler than us, ଆମଠାରୁ ଆହୁରି ସୁନ୍ଦର, ଆହୁରି ମାର୍ଜିତ, ଆହୁରି ଗୋଟେ କିଛି ରହିଛି, ଆମଠାରୁ ଆଉ ଗୋଟେ ମହତ୍ତର କଣ ରହିଛି, ଆମେ ସେଇ ବାଟରେ ଆଗ୍ରହୀ ହଉ। ତେଣୁ ଆମେ ଦେଖୁଛୁ ଏଇ ଯୋଉ ଏନ୍ଥୁସିଆଜମ, ଏଇ ଯୋଉ ଉତ୍ସାହଟି, ଏଇଟା ପ୍ରାଣର ଗୋଟେ ବହୁତ ବଡ ଦିଗନ୍ତ, ଯୋଉ ଦିଗନ୍ତକୁ ନେଇ ଜଣେ ତାର ସାଧନାଟିକୁ ଆହୁରି ସୁନ୍ଦର କରିଦେଇ ପାରିବ। ଇଏ ଗୋଟେ ବଡ ପ୍ରୁଡେନ୍ସି, ଇଏ ଗୋଟେ ବଡ କ୍ଷମତା ଯେ ଏଇଟା ତାର ଗୋଟେ ପଜିଟିଭ ସାଇଡକୁ, ଯେମିତି ନେଗେଟିଭକୁ ସେ ଯାଉଛି। ଆଚ୍ଛା ଦେଖନ୍ତୁ, ଯିଏ ଉତ୍ସାହ ଆଣେ ସେ ହିଁ ନିରୁତ୍ସାହ ଆଣେ। ଯେଭଳି ସୂର୍ଯ୍ୟ ଆସିଗଲେ ଦିନ ହେଇଯାଏ, ଆଉ ସେ ଫେରିଗଲେ, ଯଦି ସେ ଫେରିଗଲେ ମାନେ କଣ, ଯଦି ସେ ଆଉ ଗୋଟେ ଦିଗନ୍ତକୁ ଚାଲିଯାଆନ୍ତି ଅନ୍ଧାର ହେଇଯାଏ। ଏକ୍ଜାକ୍ଟଲି this, ଯିଏ ଉତ୍ସାହ ତିଆରି କରନ୍ତି ସିଏ ହିଁ ଆମ ଭିତରେ ନିରୁତ୍ସାହଜନକ ପରିସ୍ଥିତି ତିଆରି କରିଦିଅନ୍ତି। ନ୍ୟାଚୁରାଲି ହବ, କାରଣ ଆମକୁ ସେ ପ୍ରାଣଟାକୁ ବୁଝିବାକୁ ପଡିବ, କାରଣ ସେ ଡୁଆଲିଟିରେ ଗତି କରିବ। It follows its passion and enthusiasm. When it has desires, its desires are violent, arbitrary. ଯଦି ତା ପାଖରେ ବହୁତ କାମନା ରହିଛି, ଇଚ୍ଛା ରହିଛି, ବାସନା ରହିଛି, ତାହେଲେ ସେଇଟା ବହୁତ ଉଗ୍ର ବି ହବ, ବହୁତ ଉଗ୍ର ରୂପ ନବ। କାରଣ ସେ ବହୁତ କଥା ଭାବିକିରି ଯୋଉ it doesn't at all take into account the good and bad of others. ମନ ଭଳି ଗୁଡ୍ ବ୍ୟାଡ୍ କଥା ସେ କିଛି ଭାବେନି ଯେ ହଁ ଏଇଟା ଭଲ ହବ, ଏଇଟା ମନ୍ଦ ହବ, କିଛି ବିଚାର କରିବା, କିଛି ଭାବିବା, କିଛି ପାଦେ ଆଗେଇ ଯିବା, ଦି ପଦ ପଛେଇ ଯିବା, ସେମିତି ହୁଏନି। ପ୍ରାଣ ସେମିତି କିଛି ଶୁଣେନି, ସେ ବହୁତ ଉଦ୍ଦାମ, ବହୁତ ଶକ୍ତିମାନ। ତେଣୁ ଯେତେବେଳେ ସିଏ ଦେଖେ, କିଛି ସେ କାଲକୁଲେଟ କରେନି। It doesn't calculate either ଯେ ଏଇଟା ଭଲ ହବ, ଏଇଟା ମନ୍ଦ ହବ, ଏଇଟା ମୁଁ କଲେ ମୋର କ୍ଷତି ହବ, ଏଇଟା ମୋର ଲାଭ ଆସିବ, ସେମିତି କିଛି ସେ ଚିନ୍ତା କରେନି। ସେ କେବଳ ତା ମଧ୍ୟରେ ପ୍ରବେଶ କରିପାରେ ଯୋଉଟା ସେ ତାଠାରୁ ଅଧିକ ଗ୍ରେଟର, ଅଧିକ ଆଟ୍ରାକ୍ଟିଭ, ଅଧିକ ବ୍ୟୁଟିଫୁଲ ଆଉ ଅଧିକ ନୋବଲର ବୋଲି ମନେ କରେ। ତାକୁ ଯୋଉଟା ଆକାଂକ୍ଷା ଲାଗେ, ଏଇଟା ହଉଛି ଗୋଟେ ଆକାଂକ୍ଷିତ ଜିନିଷ and I should have it. ତେଣୁ ସେ ସେଇ ଦିଗରେ ଆପଣଙ୍କୁ ନେଇଯିବ। ଭାଇଟାଲ ବିଙ୍ଗର କ୍ୟାରେକ୍ଟରିଷ୍ଟିକ ଉପରେ ମା କହୁଛନ୍ତି, "There is only one thing the vital abhors."
ଭାଇଟାଲ ଗୋଟିଏ କଥାକୁ ବହୁତ ଘୃଣା କରେ, ଆବହର କରେ। କଣ ଘୃଣା କରେ ନା ଏ ଡଲ୍ ଲାଇଫ। ମନେ କରନ୍ତୁ ଗୋଟେ ଜାଗାରେ ଗୋଟେ ମେଳା ହଉଛି, ସେଠି ଗୋଟେ ଅପେରା ହଉଛି, ଆଉ ଜଣେ କହିବ ପ୍ରାଣ ଯେ ଆମେ ଯିବା ସେ ଅପେରା ଦେଖିବା, ଖୁସି ହବା। ଆଉ ଜଣେ କହିବ ନାଇଁ ମ, ସେ କିଛି ଅସୁବିଧା ଅଛି, ପଇସା ପତ୍ର ନାହିଁ, କି କିଏ ଯାଉଛି, ଦେହ ବି ଭଲ ନାହିଁ, ସେ ଯିବନି, ସେ ଘରେ ରହିଯିବ। ଦେଖିବେ ପ୍ରାଣଟା ଅସନ୍ତୁଷ୍ଟ ହେଇଯିବ ସେଇ ଜାଗାରେ। ତେଣୁ ଗୋଟେ ଡଲ୍ ଲାଇଫକୁ, ଗୋଟେ ଇନଆକ୍ଟିଭନେସକୁ ପ୍ରାଣ ସବୁବେଳେ ଘୃଣା କରେ। ଆପଣ ଆକ୍ଟିଭ ରୁହନ୍ତୁ, ପ୍ରାଣ ବହୁତ ଉତ୍ଫୁଲ୍ଲିତ ରହିବ, ଖୁସି ରହିବ। ଆଉ ଗୋଟେ ମନୋଟନସ୍ ଲାଇଫକୁ ପ୍ରାଣ ଘୃଣା କରେ। ଧରନ୍ତୁ ଏକ ପ୍ରକାର ଜୀବନ, କିଛି ବୈଚିତ୍ର୍ୟ ନାହିଁ କିଛି। ହଁ, ଆପଣ ଟିକେ ବୁଲାଇଲେ, ହାଟ ଆଡେ ଗଲେ, ଟିକେ ବଜାର ଆଡେ ଗଲେ, ଟିକେ ସିନେମା ଦେଖିଦେଲେ, କୋଉଠି ଭୋଜି ଖାଇ ଆସିଲେ, କୋଉଠି ସାଙ୍ଗ ଘରୁ ଚାଲିଗଲେ, ମାନେ you are making a change, ପ୍ରାଣ ଖୁସି ହବ। କିନ୍ତୁ ଯଦି ଆପଣ ଚେଞ୍ଜ ଆଣୁନାହାନ୍ତି, ମନୋଟନସ୍, ସେଇ ସକାଳୁ ଉଠିଲେ ଆପଣଙ୍କର ଯୋଉ ରେଗୁଲାର ରୁଟିନ ରହିଛି, ଯାହାକୁ ଆମେ ଓଡ଼ିଆ ଭାଷାରେ କହୁ ମାନେ ଥୋଡ଼ ବଡି ଖଡା, ଯୋଉ ବଡି ଖଡା ଭିତରେ ଆମେ ଅଛୁ ସେଇ ଖଡା ବଡି ତାକୁ ଚେଞ୍ଜ କରିକି ବଞ୍ଚୁଛୁ, ସେ ବାଟରେ ପ୍ରାଣ ଦୁଃଖୀ ହେଇଯାଏ, ପ୍ରାଣ ନିସ୍ପୃହ ହେଇପଡେ। ସେଥିପାଇଁ ଦେଖିବେ ମୋନାଷ୍ଟରୀ ଗୁଡ଼ିକରେ, ଏକଥା ଆମେ ଆଲୋଚନା ପର୍ଯ୍ୟାୟକୁ ଅନେକ ଥର ଆଣିଛୁ, ବିଶେଷ କରି ଯୋଉଠି ସବୁ ମଠ ମନ୍ଦିରରେ ଲୋକମାନେ ସବୁ ରହିଥାନ୍ତି, ତାଙ୍କର ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରୁଟିନ ରହିଛି ଆଉ ତାଙ୍କ ଜୀବନରେ ବୈଚିତ୍ର୍ୟ ଗୁଡ଼ିକ କମ, ତ ସେ ଲୋକ ଗୁଡ଼ିକ ଭାରି ନିରୁତ୍ସାହଜନକ ସ୍ଥିତିରେ ଥାନ୍ତି। ତାଙ୍କ ମନରେ ବହୁତ ସରସତା ନଥାଏ, କାରଣ ସରସତାଟା ସେଇଟା ପ୍ରାଣ ଆଣେ, ପ୍ରାଣ ସେ ଉତ୍ଫୁଲ୍ଲତାଟା ଆଣେ। ଆଉ ଯୋଉଟା ଗ୍ରେ ମାନେ ଧୂସର ଜୀବନଟିକୁ ସେ ଭଲ ପାଏନି। ତାକୁ ଯୋଉଠି ବହୁତ ଦୁଃଖ ଅଛି, ହତାଶା ଅଛି, ନିରାଶା ଅଛି, କିଛି ଆଶା ନାହିଁ, ଆଶାହୀନତା ରହିଛି, ତ ସେଇ ସବୁ ଜାଗାରେ ପ୍ରାଣ ଉତ୍ଫୁଲ୍ଲିତ ହୁଏ ନାହିଁ। ପ୍ରାଣ ଯୋଉଠି ଟେଷ୍ଟଲେସ୍, ଯୋଉଥିରେ କିଛି ସ୍ୱାଦ ନାହିଁ, ଆପଣ କହିବେ ଦେଖ ଯେମିତି ଯାହା ହେଲେ ବି ଖାଇ ପକାଅ, ସେମିତି ପ୍ରାଣ କିଛି ଖୁସି ହବନି। ପ୍ରାଣକୁ ବହୁତ ପ୍ରକାର ଭେରାଇଟି ଦରକାର। ତେଣୁ ଦେଖିବେ ଆମମାନଙ୍କର ଘରେ ଆମେ ଯଦି ଗୋଟିଏ ଆଇଟମ ବି ରାନ୍ଧନ୍ତେ ଖାଇପାରନ୍ତେ, କିନ୍ତୁ ଆମେ ପାଞ୍ଚଟି ଆଇଟମ କରିବାର ମୂଳ କାରଣ ହଉଛି ଏଇଆ ଯେ ଆମ ପ୍ରାଣକୁ ଆମେ ଖୁସି କରିବାକୁ ଚାହୁଁଛୁ, ଆଉ ପ୍ରକୃତରେ ପ୍ରାଣ ସେ ବାଟରେ ଖୁସି ହୁଏ। ଆପଣ ଭୋଜିକୁ ଖାଇବାକୁ ଏତେ କାହିଁକି ଡେଇଁ ପଡନ୍ତି, କାହିଁକି ଖୁସି ହୁଅନ୍ତି ନା ସେଇଠି number of items are more, ଆଉ ପ୍ରାଣ ସେ ଜିନିଷକୁ ସମର୍ଥନ କରେ। ଆରେ ଆରେ ଏଇଟା ବହୁତ ଟେଷ୍ଟି ଜିନିଷ ଗୁଡା ହେଇଥିବ, ଟେଷ୍ଟକୁ ସେ ଭାରି ସମର୍ଥନ କରେ। ଏବଂ ଯୋଉଟା ସ୍ପିରିଟଲେସ୍, କିଛି ଉତ୍ସାହ ନାହିଁ, ଉମଙ୍ଗ ନାହିଁ, ସେଇ ସବୁ ଜାଗାକୁ ପ୍ରାଣ ଭଲ ପାଏ ନାହିଁ। Faced with that it goes to sleep. ଯେତେବେଳେ ସେଇଭଳି ପରିସ୍ଥିତିରେ ଆସିବ ସେ ଶୋଇପଡ଼ିବ। ତେଣୁ ଦେଖିବେ ଆପଣଙ୍କର ଗୋଟେ ପାଠ ଆପଣ ପଢୁଛନ୍ତି, ଯଦି ଏଇଟା ଇଣ୍ଟରେଷ୍ଟିଂ ନ ଲାଗିଲା ତାହେଲେ କଣ ହୁଏ? ନିଦ ଲାଗେ। କାହିଁକି ନିଦ ଲାଗେ? ଏଇଥିପାଇଁ ଲାଗେ ଯେ ପ୍ରାଣ ତାର ଇଣ୍ଟରେଷ୍ଟ ହରେଇ ବସେ। କଣ ଏବେ ଡଲ୍ କଥା ଗୁଡା ବସି କହୁଛନ୍ତି, ଏ କିଛି ଇଣ୍ଟରେଷ୍ଟ ଲାଗୁନି, ମଜା ନାହିଁ ୟାର। ତ ପ୍ରାଣ ସବୁବେଳେ ମଜା ଖୋଜିବା ଲୋକ, ଏବଂ ତାକୁ ଯଦି ଧୁମ ଧଡ଼ାକ ହଉଥିବ ନିଦ୍ରା ପଳେଇଯିବ। ଆପଣ ତାକୁ ଗୋଟେ ଉପନିଷଦର କଥା କହିବେ ସେ ଶୋଇପଡ଼ିବ, ଆଉ ଯଦି ତାକୁ ଗୋଟେ ଡିଜେ ବଜେଇଦେବେ ଆଉ ସେ ଚେଙ୍ଗା ହେଇଯିବ ସାଙ୍ଗେ ସାଙ୍ଗେ, ତା ଗୋଡ଼ ହାତ ବି ଉଠିଯିବ, ଆଉ ସେ ତା ମାନେ ମୁଣ୍ଡ ତା ହାତ ସବୁ ହଲିବେ। ସେ ଭାବିବ ଆରେ ଏଇଟା ମୋ ଆସିଗଲା, ମୋ ପରିସ୍ଥିତି ଆସିଗଲା। ଆପଣ ଦେଖିବେ ଅନେକ ସମୟରେ ପିଲାମାନେ ପଚାରନ୍ତି ଆଜି କଣ ତରକାରୀ ହେଇଛି ମା? ଯଦି ମା କହିବେ ଯେ ଆଜି ୟା ୟା ତରକାରୀ ହେଇଛି, ପିଲାଟି କହିବ ନାଇଁ ନା ମୁଁ ଆଜି ଆଉ ଖାଇବିନି, ଯାଉ ଶୋଇପଡ଼ିବି। କିନ୍ତୁ ଯଦି ମା କହିବେ ନାଇଁ ନାଇଁ ଆଜି ଏଇ ସବୁ ଆଇଟମ ଗୁଡା ହେଇଛି, ବହୁତ ସୁନ୍ଦର ହେଇଛି ଆଉ ଏତେ ଭଲ କରାଯାଇଛି, ତା କଣ ଠିକ ଅଛି, ଟିକେ ଜଲ୍ଦି ଦିଅ, ଜଲ୍ଦି ଦିଅ, ଖାଇବାକୁ ଦିଅ। ତେଣୁ ପ୍ରାଣ ଏଇ ବାଟରେ ରେସ୍ପଣ୍ଡ କରେ। ଏବଂ ମା କହୁଛନ୍ତି ଇଏ ଏକ୍ସଟ୍ରିମଲି ଭାଓଲେଣ୍ଟ କଥା ଗୁଡ଼ିକୁ ସବୁବେଳେ ଭଲ ପାଏ, ଯୋଉଟାକ ଉତ୍ତେଜକ, ସେ ଉତ୍ତେଜନା ଭିତରେ ତା ପ୍ରାଣ ବଢିଆ ରନ୍ କରେ। ଦି ଜଣ ଲୋକ ଝଗଡା ଲାଗୁଛନ୍ତି, ସାଙ୍ଗେ ସାଙ୍ଗେ ସେ ଶୁଣିବ। ଆଉ ଯଦି ଝଗଡା ନାହିଁ, ଡର ଦି ଜଣ ବସି କଣ କଥା ହଉଛନ୍ତି ଉପନିଷଦର କଥା, ସେ ପଳେଇଯିବ ଉଠି। ଦି ଜଣ ଝଗଡା ଲାଗନ୍ତି ସେ ପୁରା ଶୁଣିବ। ସେଥିପାଇଁ ଆମ ଟିଭି ସିରିଏଲ ମାନେ ଝଗଡା ଗୁଡାକୁ 99% ପୁରେଇ ଦେଇଛନ୍ତି। ଦେ ନୋ ଆମ ସିନେମାରେ କଣ ହୁଏ, ସେ ଫାଇଟିଂ ସିନ୍ ନହେଲେ କେହି ପିଲା ଦେଖିବାକୁ ଯିବେନି। ତାଙ୍କୁ ଉତ୍ତେଜକ ଜିନିଷ ଗୁଡା ଦରକାର। They know how to make people violent.
ତେଣୁ ପ୍ରାଣ ଏଇ ବାଟରେ ଗତି କରେ। ପ୍ରଭୁ ମା କହୁଛନ୍ତି, it can be extremely wicked, extremely cruel, extremely generous. ଅପୋଜିଟଟା ବି ତ ହବ ନା। ଆପଣ ଯେତେବେଳେ ନେଗେଟିଭଟା ଭାବୁଛନ୍ତି, ପଜିଟିଭଟା ବି ଭାବିବେ। ସେ ଡୁଆଲିଟି ଭିତରେ ଥାଏ। ସେ ବହୁତ ଦୁଷ୍ଟ ହେଇପାରିବ, ବହୁତ ନିଷ୍ଠୁର ହେଇପାରିବ ଆଉ ବହୁତ ଜେନେରସ୍ ହେଇପାରିବ, ବହୁତ ଦୟାଶୀଳ, ଏତେ କରୁଣାଶୀଳ ହେଇପାରିବ, ଏକ୍ସଟ୍ରିମଲି ଗୁଡ, ଏକ୍ସଟ୍ରିମଲି ହିରୋଇକ। ଆପଣ ଦେଖିବେ କେବେ କେବେ ଯୋଉ କୁହନ୍ତି ଦସ୍ୟୁ ହୃଦୟର ଦେବତା, ସେ ଜୀବନରେ ବହୁତ ନିଷ୍ଠୁର ଥିବ, କିନ୍ତୁ ଦିନେ ତା ପାଖରେ ଅନ୍ୟ ଜଣଙ୍କ ପ୍ରତି ଗୋଟେ କରୁଣା ଜାତ ହବ, ସେ ତା ଜୀବନ ଦାନ କରିକି ବି ସେ ଅନ୍ୟକୁ ସାହାଯ୍ୟ କରିଦବ। ଏସବୁ ପ୍ରାଣର ଶକ୍ତି, ଏ ପ୍ରାଣର ସବୁ କାମ ଗୁଡ଼ିକ। ତେଣୁ ତାର କାରଣଟି ହେଲା, it always goes to extremes. ଇଏ ମଝିରେ ରହିବା ଲୋକ ନୁହେଁ, ଏ ଏକ୍ସଟ୍ରିମରେ ଯିବା ଲୋକ। ଆଇଦର ଏପଟେ ଘୃଣାରେ ନହେଲେ ପ୍ରେମରେ, ଅତି ନୃଶଂସତାରେ, ନିଷ୍ଠୁରତାରେ, ନହେଲେ ଅତ୍ୟଧିକ କାରୁଣିକତାରେ, on one side or the other, ଏପଟେ ନହେଲେ ସେପଟେ। ସେ ଆଉ ମଝିରେ କୋଉ ବାଟରେ ଯାଇପାରେ ନାହିଁ। ତେଣୁ ଆମେ ଯତ୍ସାମାନ୍ୟ ପ୍ରାଣ ସମ୍ପର୍କରେ ମାଙ୍କର ଏଇ ବର୍ଣ୍ଣନା ଗୁଡ଼ିକ ଶୁଣିଲେ, କିନ୍ତୁ ଆମେ ପ୍ରାଣକୁ କେମିତି ସାଧନା ପଥରେ ନେଇପାରିବା, କିପରି ନବା, ତାର ଶୀର୍ଷକ ଗୁଡ଼ିକ ଏଇଭଳି ହେଇପାରିବ ଯେ ପ୍ରଥମେ ପାଞ୍ଚଟି ପ୍ରିନ୍ସିପାଲ ପ୍ରୋଗ୍ରାମରେ, ପ୍ରୋଗ୍ରାମ ଏଲିମେଣ୍ଟସ, ପାଞ୍ଚଟି ଯୋଉ ଧାରାରେ ଆମେ ପ୍ରାଣଟିକୁ ସାଧନା ଭିତରକୁ ନେଇପାରିବା। ଗୋଟେ ହଉଛି the control and purification of the vital. କଣ୍ଟ୍ରୋଲଟା ଏତେ ସହଜ ବି ନୁହେଁ, କିନ୍ତୁ ଥରେ ତ ଆମେ ଜାଣୁ ଆମ ପ୍ରାଣ କଣ ପ୍ରକୃତରେ କାମ କରୁଛି, ଆମ ପ୍ରାଣ କୋଉ ଜାଗାରେ ଆମକୁ ଖୁସି କରୁଛି, କୋଉ ଜାଗାରେ ଦୁଃଖୀ ହଉଛି। ତ ଯଦି ଜାଣୁଛନ୍ତି, ତାହେଲେ ଏଇଟା ବି କଣ୍ଟ୍ରୋଲ। ମାନେ ଆପଣ ଯଦି ଜାଣୁଛନ୍ତି ମୋ ପ୍ରାଣ କୋଉଠି ଜାଗାରେ ଉତ୍ସାହିତ ହଉଛି, କୋଉ ଜାଗାରେ ନିରୁତ୍ସାହିତ ହଉଛି, ତାହେଲେ ସେଟା ବି କଣ୍ଟ୍ରୋଲରେ ସାହାଯ୍ୟ କରିବ। ଆଉ ସେଟା ପ୍ୟୁରିଫିକେସନକୁ ସାହାଯ୍ୟ। ପ୍ୟୁରିଫିକେସନ ମାନେ ନୁହେଁ ଯେ ସାବୁନ କିଣି ଆଣିବେ, ଡିଟରଜେଣ୍ଟ କିଣି ଆଣି ତାକୁ ଧୋଇ ପକେଇବେ, ସେମିତି ନୁହେଁ। ଏଟା ତ ଲୁଗା ନୁହେଁ କି ଦେହ ନୁହେଁ। ୟାର ପ୍ୟୁରିଫିକେସନର କେତେ ପଥ ରହିଛି, ତାକୁ ଚ୍ୟାନେଲାଇଜ କରିବାକୁ ପଡେ। ଧରନ୍ତୁ ଆମେ ପାଠଚକ୍ରରେ ଜଏନ୍ କରୁଛେ, ଆମେ ସ୍ୱାଧ୍ୟାୟ କରୁଛନ୍ତି, ପଢୁଛନ୍ତି, ମାଙ୍କ ସ୍ମୃତିରେ ରହୁଛନ୍ତି, ନାମ ଜପ କରୁଛନ୍ତି, ଏଗୁଡ଼ିକ ସବୁ ତାର part and parcel purification of the ଭାଇଟାଲର। ତାପରେ ଆସିଲା the self consecration of the vital. Self consecration of the ଭାଇଟାଲରେ ରହିବ ଯେ ଆତ୍ମ ବିଶୁଦ୍ଧିକରଣ। ବିଶୁଦ୍ଧିକରଣଟାକୁ ଏଇଠି ଏଇ ସେନ୍ସରେ ନବା, ଆତ୍ମନିବେଦନ। ଯିଏ ମାଙ୍କ ନିକଟରେ ନିଜକୁ ନିବେଦନ କରନ୍ତି, ତାକୁ କନସିକ୍ରେସନ କହିବା। କନସିକ୍ରେସନର ଯଦିଓ ଲେକ୍ସିକାଲ ମିନିଂ, ଡିକ୍ସନାରୀ ମିନିଂ ଅଲଗା କଥା କହୁଛି, କିନ୍ତୁ ତାର ୟୋଗିକ ସିଗ୍ନିଫିକେନ୍ସ ଯୋଉ ତାତ୍ପର୍ଯ୍ୟ ରହିଛି, ସେ ତାତ୍ପର୍ଯ୍ୟଟା ହେଲା ଆପଣ କେତେ ସମର୍ପଣ କରୁଛନ୍ତି, ନିଜକୁ ନିବେଦନର ପଥରେ ନେଉଛନ୍ତି, ସେଇ ବାଟରେ ଭାଇଟାଲିଟି କନସିକ୍ରେଟେଡ ହୁଏ। It's liberation and conversion, ତାର ମୁକ୍ତି ଆଉ ତାର ରୂପାନ୍ତର। ତେଣୁ ପ୍ରାଣର ରୂପାନ୍ତର ଉପରେ ମା କେତେ ଜୋର ଦେଇଛନ୍ତି। ଯୋଉ ପ୍ରାଣଟି ଏତିକି ବିକ୍ଷୁବ୍ଧ ହେଇକି ରହିଛି, ଏତେ ଅସନ୍ତୋଷ ଭିତରେ ଅଛି, ସେଇ ପ୍ରାଣ ଆପଣଙ୍କୁ ସନ୍ତୋଷ ଦିଗରେ ନେଇଯିବ। ତା ପାଖରେ ସେ କ୍ଷମତା ଅଛି, କାରଣ ସେ ଏକ୍ସଟ୍ରିମକୁ ଯାତ୍ରା କରିପାରେ। A full collaboration of the vital in the sadhana effort of the sadhaka. ଆମେ ନିହାତି ପକ୍ଷରେ ସାଧକର ଯୋଉ ସାଧନା ଏଫର୍ଟ ରହିଛି, ତା ଉପରେ ଏଇ ପ୍ରାଣର ସାଧନା ବହୁ ବାଟରେ ନିର୍ଭର କରୁଛି। କାରଣ ଧରନ୍ତୁ ଆପଣଙ୍କର ଗୋଟେ ଏଡୁ ସଡୁ ଖାଇଦେବାର ଇଚ୍ଛା ଅଛି, ଆପଣ ତାକୁ ନିୟନ୍ତ୍ରଣ ତ କରିବାକୁ ପଡିବ ନା। ଆପଣ ମନେ କରନ୍ତୁ ବେଶୀ ସମୟ ଶୋଇ ରହନ୍ତି, ସେ ଜାଗାରେ ଆପଣଙ୍କୁ ନିୟନ୍ତ୍ରଣ ତ କରିବାକୁ ପଡିବ। ଆପଣ ଗୁଡେ ଗପନ୍ତି, ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡିବ। ଅନ୍ୟ ପ୍ରତି ଆପଣଙ୍କର ଈର୍ଷା ହୁଏ, ତ ଆପଣ ସେଟାକୁ ନିୟନ୍ତ୍ରଣ କରିବାକୁ ପଡିବ। ଏସବୁ ବ୍ୟକ୍ତିଗତ ସାଧନାର କଥା। ଆଉ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ, ସବୁବେଳେ ସେଇ କଥାଟି ଗୋଟେ ସତ୍ୟ ଭାବରେ ଆମ ପାଖରେ ରହିଆସିଛି, ସେଟା ହଉଛି କଣ ଯେ spiritual transformation of the vital being, ଆଧ୍ୟାତ୍ମିକ ରୂପାନ୍ତର। ଏ ଆଧ୍ୟାତ୍ମିକ ରୂପାନ୍ତର ତ ଏତେ ସହଜ କଥା ନୁହେଁ।
ତେଣୁ ଏହା ପାଇଁ ଅନେକ ଗୁଡ଼ିଏ ପଦ୍ଧତିର କଥା ସବୁ ଜାଗାରେ ବର୍ଣ୍ଣନା ହେଇଛି। ତେଣୁ ଆମେ ଏଇ ଯୋଉ ବର୍ଣ୍ଣନା ଗୁଡ଼ିକ ରହିଛି, ସେଥିରେ ରହିଛି ପ୍ରଥମ କଥାଟିକୁ ଆମେ ଆସୁ। The sadhak's psychological field presents at every moment the aspect of a crowded area where all sorts of forces and urges, desires and drives and impulses are jostling together, demanding their separate manifestations in action and reactions. Various thoughts, feelings and imaginations to mingle with them. ଏଇ ହେଉଛି ଆମ ଏଇ ମାନବ ଅସ୍ତିତ୍ୱର କଥାଟିକୁ କୁହାଯାଉଛି। କଣ ରହିଛି ସେ ଆମ ଭୂମିରେ? ଯେତେବେଳେ ପ୍ରାଣ ସହିତ ମନ ମିଶେ, ସେତେବେଳେ ଆମେ ଦେଖୁ ଆମ ଭିତରେ କେତେ ଅର୍ଜ, କେତେ ଫୋର୍ସ, କେତେ ଶକ୍ତି, କେତେ କାମନା, କେତେ ଆକାଂକ୍ଷା ସବୁ ରହିଛି, କେତେ ବାସନା ରହିଛି, କେତେ ପ୍ରବେଗ ଗୁଡ଼ିକ ରହିଛି। ଆମେ ଦେଖୁଛୁ ଆମ କର୍ମରେ, ଆମର ପ୍ରତିକ୍ରିୟା ଗୁଡ଼ିକରେ ଏଗୁଡ଼ିକ ପରସ୍ପର ସହିତ ସଂଘାତମୟ ହେଇକି ରହିଛନ୍ତି। କେବେ ଆମେ ସେ କଥାକୁ ଭାବୁଛୁ କି ଯେ ଆମ ପ୍ରାଣ ମନ ଗୁଡ଼ିକ ଆମ ଭିତରେ କଣ କ୍ରିୟା କରୁଛନ୍ତି? ଜଣେ ବ୍ୟକ୍ତି ଭାବରେ ଆମେ ଯେତେବେଳେ ପୃଥିବୀରେ, ବିଶ୍ୱରେ ରହିଛୁ, ଆମକୁ କେତେବେଳେ ଗୋଟେ ଉଚ୍ଚତର ଚେତନା ଆଡକୁ ନଉଛନ୍ତି ତ କେତେବେଳେ ନିମ୍ନତର ଚେତନା ଆଡକୁ ସେମାନେ ନେଇଯାଉଛନ୍ତି। ଏ ବିଷୟରେ ଯଦି ସାଧକ ସଚେତନ ନ ରହିବେ, ଯଦି ସାଧକ ଜାଣିପାରିବେ ନାହିଁ, ତାହେଲେ ତାଙ୍କ ସାଧନା ବହୁତ ବିଳମ୍ବିତ ହବ। ଯୋଉଟାକୁ ମାଙ୍କ ଭାଷାରେ ସୁପରଫିସିଆଲ ଅବଜରଭେସନ ଏଇ ଜାଗାରେ ଚଳିବ ନାହିଁ। ଏଠି ଗୋଟେ ଡିପ୍ ଅବଜରଭେସନ ଆମକୁ ଦରକାର, ଯୋଉଟାକୁ ଆମକୁ ଗୋଟେ ପ୍ରଥମ ପାହାଚ ଭାବରେ ଏଇଟା କରିବାକୁ ପଡିବ, ଜାଣିବାକୁ ପଡିବ। ତାପରେ ଯେତେବେଳେ ଆମେ ଏଇ ଭାଇଟାଲ ଏଲିମେଣ୍ଟ ଗୁଡ଼ିକୁ ରେକଗ୍ନାଇଜ କରିଦେବା, ଜାଣିଦେବା, ତାହେଲେ ସାଧକ ସେଠି ଡିଟରମିନ୍ ହେବେ, ସଂକଳ୍ପ ନେବେ ଯେ ନିଶ୍ଚିତ ଭାବରେ ମୋର ଯୋଉ ଆକ୍ସନ ଆଣ୍ଡ ରିଆକ୍ସନ, ମୋର କର୍ମ ଆଉ ତାର ପ୍ରତିକ୍ରିୟା, ଏଇ ପ୍ରତିକ୍ରିୟାଟି ହଉଛି ଆମ ଜୀବନର ଗୋଟେ ସବୁଠାରୁ ସାଂଘାତିକରୁ ସାଂଘାତିକ ଅସୁବିଧା। ଗୋଟେ ଟିକିଏ ଛୋଟ କଥାରୁ ଆମେ ରାଗିଗଲୁ, ଆଉ ତାପରେ ଯୋଉଠି 5 ପଦ କଥା କହିଥିଲେ ଚଳିଥାନ୍ତା, ସେଠି 50 ପଦ କଥା କହିଲେ। ତାପରେ ଆମେ ଯାହାକୁ ସେଟା ପ୍ରୟୋଗ କଲେ ତାର ପ୍ରାଣ ଜାଗ୍ରତ ହେଲା, ସିଏ ବି ଆମକୁ 5 ପଦ କଥା କହିଲା। ତାପରେ କଣ ହୁଏ, ସେଟା ଆଉ ଫିଜିକାଲ ଲେଭେଲକୁ ଚାଲିଯାଏ, ହାତ ଗୋଡ଼ ଗୋଡ଼େଇ, ଦାନ୍ତ କାମୁଡ଼ା କାମୁଡ଼ି, ଆଉ ତାପରେ ଆଖି ଦେଖା ଦେଖି, ଏସବୁ ଗୁଡ଼ିକ ଛୋଟ ପିଲାମାନଙ୍କ ଅବସ୍ଥାରେ ଆମେ ବି କରୁଥିଲେ, ଆଉ ଆଜି ବି ଆମେ ସେଇ କାମ ଗୁଡ଼ିକ କରୁଛୁ। ଯୋଉ ପ୍ରାଣର ଗୋଟେ ଅତି ଭୟଙ୍କର ଭୂମି ବା ଯୋଉଟା ରିଆକ୍ସନର ଭୂମି ଗୁଡ଼ିକୁ ଆମେ ନେଇଯାଉ, ଆଉ ଏଗୁଡ଼ିକ ହଉଛି ପ୍ରକୃତରେ ଗୋଟେ ୱିକନେସର ସିମ୍ବଲ, ଏଇଟା ଗୋଟେ ଡିସ୍କରେଜମେଣ୍ଟର କଥା, ଏଇଟା ଡିପ୍ରେସନର କଥା, ଡିସ୍ପାୟରର କଥା। ତେଣୁ ଯୋଉ ଯୋଉ ଜାଗାରେ ଏଇ ହତାଶା ରହିଛି, ଏଇଭଳି ନିରାଶା ଗୁଡ଼ିକ ରହିଛି, ଏଇଭଳି ଉତ୍ସାହହୀନ ଅବସ୍ଥା ରହିଛି, ଯୋଉଠି ଏତେ ଦୁର୍ବଳତା ଗୁଡ଼ିକ ରହିଛି, ତାକୁ କିଭଳି ଯେ ଆମେ ଏଇ ପରିବର୍ତ୍ତନ ଭିତରକୁ ଆଣିବା, ସେ କଥାଟି ହେଲା ଏକ ଜରୁରୀ ବିଷୟ। ମା ଆମକୁ ଉପଦେଶ କହୁଛନ୍ତି, ଗୋଟେ ଗାଇଡିଂ ମନ୍ତ୍ର କଣ କରିବା ନା, not to manifest in action. ଆପଣଙ୍କ ପ୍ରାଣ ଭିତରେ ବହୁତ କଥା ଉଠିବ, ଉଠୁ, ମାନେ କିଏ କହିବ ମୁଁ ଟିକେ ସିଗାରେଟ ଟାଣି ଦିଅନ୍ତି, କାହାର ଟିକେ ମନ ହବ ମୁଁ ଟିକେ ପାର୍କ ଆଡେ ବୁଲି ଆସନ୍ତି, ମାନେ ରାତି ଅଧରେ, ବଢିଆ କଥା ଆସୁ, କିନ୍ତୁ ତାକୁ ଟ୍ରାନ୍ସଲେଟ କରନ୍ତୁ ନାହିଁ ହଠାତ୍ କି ଆକ୍ସନ ଭିତରକୁ। କାରଣ ଆମ ପାଖରେ ଗୋଟେ ଏନଲାଇଟେଣ୍ଡ ରିଜନ ରହିଛି, ବୁଦ୍ଧିକୁ ଆମେ ପ୍ରାଣ ଉପରେ ଆରୋପ କରିପାରିବା ବା ତାକୁ ବୁଝିବାକୁ ଚେଷ୍ଟା କରିବା। ଆମେ ଯୋଉ ଆକ୍ସନ ଭିତରକୁ ଯାଉଛନ୍ତି, ଯୋଉ ରିଆକ୍ସନ ଗୁଡ଼ିକ ଭିତରକୁ ଯାଉଛନ୍ତି, ସେଗୁଡ଼ିକ କେତେ ଦୂର ଆମକୁ ଦରକାରୀ। ଯଦି ଆକ୍ସନ ଗୁଡ଼ିକ କରିବା ପୂର୍ବରୁ ଆମେ ଗୋଟେ ଆମ ପାଖରେ ଯୋଉ ଏନଲାଇଟେଣ୍ଡ ରିଜନ ରହିଛି, ବୁଦ୍ଧି ରହିଛି, ଆମେ ତାର ସମ୍ମୁଖକୁ ଏଟାକୁ ଆଣୁ ବା ମାଙ୍କ ସମ୍ମୁଖକୁ ଆଣୁ, ଆମ କନସାଇନ୍ସର ସମ୍ମୁଖକୁ ଆଣୁ, ତାହେଲେ ଅବଭିୟସଲି ଆମେ ଏ କଥାଟିକୁ ବୁଝିପାରିବା ଯେ ଆମେ ଆକ୍ସନ ଆଉ ରିଆକ୍ସନ ଭିତରକୁ ହଠାତ୍ ଓହ୍ଲେଇ ଯିବା ନାହିଁ। ସେଥିପାଇଁ ସବୁବେଳେ କୁହାଯାଏ ଷ୍ଟେପ୍ ବ୍ୟାକ୍, ଗୋଟେ ଧାଡ଼ି ଆପଣ ପଛକୁ ଆସନ୍ତୁ, ଯେ ଯୋଉଥିରେ ଆପଣ ଜାଣିପାରିବେ ଯେ ମତେ କଣ କରିବାର ଅଛି। ପ୍ରକୃତରେ ଆମେ ଏଇ ବାଟରେ ପ୍ରାଣର ସାଧନା ମଧ୍ୟକୁ ଯାଇପାରିବା। ପୁଣି ମା କହୁଛନ୍ତି, the sadhak will now proceed to reason with the errant vital as if with a misguided recalcitrant child. ଆପଣ ତାକୁ ବୁଝେଇବେ ଗୋଟେ ଛୋଟ ଛୁଆ ଭଳି। ପ୍ରାଣ ସବୁବେଳେ ଗୋଟେ ଶିଶୁ ସୁଲଭ। ସେ କହୁଛନ୍ତି, ପୁରା ଆଲୋଚନାଟି ସେଇଭଳି ଅଛି। Brother vital, you know everything is transitory, just a passing show of the moment. Even if you gain what you are yearning after so much now, what permanent benefit will accrue out of that? ଆପଣ ସେ ଛୋଟ ଛୁଆକୁ ଯେମିତି ବୁଝାନ୍ତି, ଆପଣ ପ୍ରାଣଟିକୁ ସେମିତି ବୁଝେଇ ପାରିବେ ଯେ ଦେଖ, ଇଏ ସବୁ କଥା ଗୁଡ଼ିକ ଟ୍ରାଞ୍ଜିଟୋରି, ଆଉ ତମେ ଯୋଉ ପ୍ରତିକ୍ରିୟାଟି କରିବାକୁ ଯାଉଛ ବା ଯୋଉ କ୍ରିୟାଟି କରିବାକୁ ଯାଉଛ, ତା ଦ୍ୱାରା ତମେ ପ୍ରକୃତରେ ପରମାନେଣ୍ଟଲି କଣ ହାସଲ କରିବାକୁ ଯାଉଛ? ଯଦି ସେଭଳି କିଛି ସାର୍ଟିଚ୍ୟୁଡ ତମ ପାଖରେ ନାହିଁ, ପରମାନେନ୍ସି ନାହିଁ, ବରଂ ଯଦି ସେଠି ଆମେ ଯିବା ଫଳରେ ଅଧିକ ଅନ୍ଧକାର, ଅଧିକ ନିରାଶା ଆମ ପାଖକୁ ଆସିବ, ତାହେଲେ ଆମେ ଝଗଡ଼ା କରିକି ବେଳେ ବେଳେ ଜିତି ତ ଯାଉ, କିନ୍ତୁ ଜିତିବାଟା ବେଳେ ବହୁତ ପେନଫୁଲ ହେଇଯାଏ। ଅନେକ ଜିତିବା ଅଛି ଯୋଉ ଜିତିବାଟା ବହୁତ ପେନଫୁଲ ହେଇଥାଏ, ବରଂ ଅନେକ ହାରିବା ଅଛି ଯୋଉଟା ଭାରି ସୁନ୍ଦର ହେଇଥାଏ। ତେଣୁ ବହୁ ସମୟରେ ଆମକୁ ନିଷ୍ପତ୍ତି ନେବାକୁ ପଡିବ, ପ୍ରାଣକୁ ଏଇ ବାଟରେ ବୁଝେଇବାକୁ ପଡିବ। ଆଉ ସବୁଠାରୁ ସାଂଘାତିକ କଥାଟି ହେଲା ଯେତେବେଳେ ପ୍ରାଣ ସହିତ ଇଗୋ ମିଶିଯାଏ। In this vital ego, there is frequently a mixture of charlatan and mountebank, the poser and actor. It is constantly taking up a role of playing it to itself and to others as its public. An organized self-deception is thus added to an organized self-ignorance. ଯେତେବେଳେ ଏଇ ପ୍ରାଣ ସହିତ ଅହଙ୍କାର ମିଶ୍ରିତ ହେଇଯିବ, ସେତେବେଳେ ଆମେ ଗୋଟେ ସେଲ୍ଫ ଡିସେପସନ ମଧ୍ୟରେ ପ୍ରବେଶ କରିବା, ଆତ୍ମ ପ୍ରତାରଣା ଏବଂ ଆତ୍ମ ଅଜ୍ଞାନତା। ଏଇ କଥା ସମ୍ପର୍କରେ ଆଜିର ଆଲୋଚନା ପାଇଁ ମାଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ କରିବା ତାଙ୍କର ମହାନ ଲେଖା ଗୁଡ଼ିକ ପାଇଁ, ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ଯିଏ ହେଉଛନ୍ତି ଅତିମାନସ ସୂର୍ଯ୍ୟ, କେବଳ ଆଲୋକିତ ହିଁ କରନ୍ତି ଆମ ଜୀବନକୁ ଏବଂ ଆମ ଜୀବନର ସମସ୍ତ ତତ୍ତ୍ୱକୁ, ସମସ୍ତ ସତ୍ତାକୁ, ତାଙ୍କୁ ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ଧନ୍ୟବାଦ।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।